ବହୁତ ବହୁତ ଦିନ ଆଗରୁ ଟିକି ଚଢ଼େଇର ଭଉଣୀ ସୋନି ତାଙ୍କ ଘରକୁ ଆସିଥିଲା ରହିକି ଏଠି ପାଠ ପଢ଼ାପଢ଼ି କରିବ ବୋଲି। ହେଲେ ସୋନିର ମନରେ ତ ଆଉ କିଛି ଚାଲିଥାଏ। ରଘୁ ଚଢ଼େଇ ତାର ଭିଣେଇ ଥିଲା ଆଉ ସିଏ ବହୁତ ଭଲ ଥିଲା ଆଉ ସୋନିର ବି ବହୁତ ଯତ୍ନ ନେଉଥିଲା। ସେଥିପାଇଁ ସୋନି ମନେ ମନେ ଭାବୁଥିଲା, କାଶ ରଘୁ ଚଢ଼େଇ ତା ସ୍ୱାମୀ ହେଇଥାନ୍ତା କି, ତା ଭଉଣୀ ଜାଗାରେ ସିଏ ତାକୁ ବାହା ହେଇଥାନ୍ତା କି, କେତେ ଭଲ ହେଇଥାନ୍ତା। ଏ ଶୈତାନ ବୁଦ୍ଧି ତା ମୁଣ୍ଡରେ ଚାଲେ ସବୁବେଳେ।
ଏ ଭିଣେଇ ଭାଇ ବି କେତେ ଭଲ, କେତେ ମୋ ଦିଦିକି ଭଲ ପାଉଛନ୍ତି ଆଉ ମୋର ଯତ୍ନ ନେଉଛନ୍ତି। ମୁଁ ଯଦି ଆଙ୍କୁ ବାହା ହେଇଯାଇଥାନ୍ତି କେତେ ଭଲ ହେଇଥାନ୍ତା। କ'ଣ ଗୋଟେ କରିବାକୁ ପଡ଼ିବ, ଆଙ୍କ ଦୁଇ ଜଣଙ୍କୁ ଅଲଗା କରିକି ମୋତେ ବାହା ହେବାକୁ ପଡ଼ିବ। ଆରେ ସୋନି, ତୁ ଏତେବେଳେ ଯାଏଁ ଏଠି ବସିକି କ'ଣ ଭାବୁଛୁ? ତୁ ଏଠି ପାଠ ପଢ଼ିବା ପାଇଁ ଆସିଛୁ ନା ଏଠି ବସିକି ଖାଲି ଦିନରେ ସ୍ୱପ୍ନ ଦେଖିବାକୁ ଆସିଛୁ? ବାପା ମା ଏଠି ପଠେଇଛନ୍ତି ତତେ ମୋ ଭରସାରେ, ତୁ କିନ୍ତୁ ଭଲ ପାଠ ପଢ଼ିଲେ ଚାକିରି କରିବୁ ବୋଲି। ଓହୋ ଦିଦି, ତୁ ସବୁବେଳେ ଖାଲି ପାଠ ପଢ଼ିବାକୁ କହୁଛୁ, ଟିକେ ତ ବସିବାକୁ ଦେ। ଏତେ ସମୟ ପାଠ ପଢ଼ି ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ଆଉ ପାଠ ପଢ଼ି ପାରିବିନି। ଖାଲି ସବୁବେଳେ ପାଠ ପଢ଼ିବା କଥା କହୁଛି। ମୁଁ ଟିକେ ବସିଛି। ବସିବୁ? ତୋର ଯଦି ଏତେ ବସିବାର ଇଚ୍ଛା ତାହେଲେ ଘରକୁ ପଳା, ଏଠି ରହନା ହେଲା। ଯଦି ଏଠି ରହିବୁ ତାହେଲେ ଖାଲି ପାଠ ହିଁ ପାଠ ପଢ଼ିବୁ, ବସା ବସି ବନ୍ଦ। ଯା, ମୁଁ ରୋଷେଇ କରିଛି, ଖାଇକି ପାଠ ପଢ଼ିବୁ। ଚୁପକିନା ଏଠୁ ପଳା। ବସିଲା ଆସିକି। ଯାଉଛୁ ନା ନାଇଁ ଉଠିକି ଏଠୁ? ଦେଖିବୁ, ଖାଇବା ଥୁଆ ହେଇଛି, ଯା ଖାଇବୁ ପଢ଼ିବୁ ଯାଇକି।
ସୋନି ତା ଦିଦି କଥାରେ ଯାଇକି ବହି ଖୋଲି ବସି ପଡ଼େ ପାଠ ପଢ଼ିବ ବୋଲି। ହେଲେ ତାର ତ ମନ ଥାଏ ତା ଭିଣେଇ ପାଖରେ, ରଘୁ ଚଢ଼େଇ ପାଖରେ। ସିଏ କ'ଣ ପାଠରେ ବହି ପଢ଼ୁଥାଏ ନା ମନେ ରଖୁଥାଏ? ଖାଲି ନାଁକୁ ବସିକି ଭାବୁଥାଏ।
ମତେ ଗୋଟେ କିଛି କରିବାକୁ ପଡ଼ିବ। ଏ ଦି ଜଣଙ୍କ ଭିତରେ ଝଗଡ଼ା କରିଦେଲେ ମୋ ଦିଦି ତାଙ୍କ ଘରକୁ ଚାଲିଯିବ, ମୁଁ ଗଲା ଏଇଠି ରହିବି ଆଉ ରଘୁଙ୍କୁ ବାହା ହେଇକି ଆହ କେତେ ଭଲ ହବ। ମତେ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ନା। କିଛି ତ କରିବି।
ସୋନି ମନେ ମନେ ଏମିତି ଭାବୁଥାଏ ଆଉ ଗୋଟେ କିଛି ମନେ ମନେ ପ୍ଲାନ୍ ବି କରିଥାଏ। ତା ପରଦିନ ସକାଳୁ ସକାଳୁ ସେ ତା ଯାଇ ତା ଦିଦିକି କୁହେ।
ଦିଦି, ଦିଦି, ତୁ ଟିକେ ଯାଇକି ଭାଇଙ୍କୁ କହିଲୁ ମୋତେ ଯାଇକି ମୋ ସାଙ୍ଗ ଘରେ ଛାଡ଼ିଦେବେ, ମୁଁ ତା ସାଙ୍ଗରେ ମିଶିକି ପାଠ ପଢ଼ିବି, ଏକା ଏଇଠି ଭଲ ଲାଗୁନି। ତୁ କହ। ହଁ, ଇଏ ଗୋଟେ କଥା। ହଉ ତାହେଲେ ତୁ ଖାଇ ପିଇକି ରେଡ଼ି ହେଇଯା, ମୁଁ ରଘୁଙ୍କୁ କହୁଛି, ସିଏ ତୋତେ ନେଇକି ଛାଡ଼ିଦେବେ। ଓ ରଘୁ ଚଢ଼େଇ, କୁଆଡ଼େ ଗଲ? ଶୁଣୁଛ, ଏଇଠିକି ଟିକେ ଆସିଲ। ସୋନି କହୁଛି ତା ସାଙ୍ଗ ଘରେ କ'ଣ ପଢ଼ିବ ବୋଲି, ତମେ ଟିକେ ତାକୁ ସାଙ୍ଗରେ ନେଇଯାଅ, ତା ସାଙ୍ଗ ଘରେ ଛାଡ଼ିଦେବ, ସେ ସେଇଠି ପଢ଼ିବ ଆଉ ତମେ ଆସିଲା ବେଳକୁ ତାକୁ ଅଫିସରୁ ଆଣିକି ଆସିବ। କ'ଣ କହୁଛ? ନେଇଯିବ ଟି ସାଙ୍ଗରେ ତାକୁ? ସେ ପଢ଼ିବ ତ ତା ସାଙ୍ଗ ପାଖରେ, ସେଥିପାଇଁ ଘରେ ରହିଲେ ଖାଲି ଶୋଉଛି ଖାଉଛି।
ଆରେ ହଁ, ତମ ପାଇଁ ଖାଇବାଟା କରିଦିଅ। ସୋନି, ମୁଁ ତ ଅଫିସ ଯିବି ସେଇପଟେ, ଚାଲ ତୋତେ ଛାଡ଼ିଦେବି ଆଉ ଅଫିସରୁ ଫେରିଲା ବେଳେ ତୋତେ ନେଇ ଆସିବି, ହେଲା?
ରଘୁ ଚଢ଼େଇ ତ ସୋନିକୁ ନିଜ ଭଉଣୀ ପରି ଦେଖୁଥିଲା। ସିଏ କ'ଣ ତା ପ୍ଲାନ୍ ବିଷୟରେ ଜାଣିଛି? ସୋନି ଯାଇକି ତା ସାଙ୍ଗ ଘର ପାଖରେ ହେଇଗଲା। ଗାଡ଼ିରୁ ଓହ୍ଲେଇ ସେ ତା ଭିଣେଇକୁ କୁହେ।
ଭାଇ, ମୋ ସାଙ୍ଗର ଆଜି ଜନ୍ମଦିନ ଆଉ ସିଏ ତମକୁ କହିଛି ତମେ ଆସିବ ଅଫିସରୁ ଫେରିଲା ବେଳକୁ, ସନ୍ଧ୍ୟା ବେଳକୁ ସେ ପାର୍ଟି ରଖିଛି ଆଉ ଆମ ଦି ଜଣଙ୍କୁ ଡାକିଛି। ମୁଁ ତ ଏଇଠି ଅଛି, ତମେ ଆସିବ। ଆସିଲେ ସେ ପାର୍ଟି ଦବ, ଆମେ ଖାଇବା, ତାପରେ ଘରକୁ ଯିବା। ଜଲ୍ଦି ଆସିବ ତମେ।
ରଘୁ ଚଢ଼େଇ ତ ସୋନିର ପ୍ଲାନ୍ ବିଷୟରେ କିଛି ଜାଣିନଥାଏ। ସିଏ ଏମିତି ସବୁ କହିବାରୁ ରଘୁ ତା କଥାରେ ରାଜି ହେଇଯାଏ ଆଉ ସନ୍ଧ୍ୟାବେଳକୁ ଆସିବ ବୋଲି କୁହେ।
ହଉ ସୋନି, ତୋ ସାଙ୍ଗ ମିଲି ମତେ ଇନଭାଇଟ୍ କରିଛି ତ, ହଉ ମୁଁ ତୋ ପାଇଁ ଗୋଟେ ଭଲ କେକ୍ ଆଣିକି ସନ୍ଧ୍ୟା ବେଳକୁ ଆସିକି।
ଏମିତି କହି ରଘୁ ଚଢ଼େଇ ଗାଡ଼ି ଧରି ସେଠୁ ଚାଲିଯାଏ। ତାପରେ ସୋନି ତା ସାଙ୍ଗ ମିଲିକୁ ଦେଖା କରେ। ତାପରେ ସେ ଦୁଇ ଜଣ କଥା ହୁଅନ୍ତି। ପାଠ ପଢ଼ିବାର ତ ଆଦୌ ଇଚ୍ଛା ନାହିଁ, କେବଳ ଶୈତାନ ପ୍ଲାନ୍ କରିବାରେ ମାଷ୍ଟର।
ବୁଝିଲୁ ସୋନି, ଆମେ ଯୋଉ ପ୍ଲାନ୍ କରିଛେ ଆଜି ତ ତୋ ଭିଣେଇ ଫସିବେ ପୁରା। ତାପରେ ସେ ଦି ଜଣ ସେ ଭିଡ଼ିଓ ଫଟୋ ଦେଖିଲେ ପୁରା ବେହୋସ ହେଇଯିବେ ଆଉ ତୋ ଭଉଣୀ ରାଗିକି ତମ ଘରକୁ ପଳେଇବ ଆଉ ତୁ ଏଠି ରଘୁକୁ ବାହା ହେଇକି ଆରାମସେ ରହିବୁ। ବୁଝିଲୁ? ପ୍ଲାନ୍ ଆଜି ବଢିଆ ଜମିବ ପୁରା ଶହେ ଶହେରେ।
ତାପରେ ରାତି ହେଇଯାଏ। ରଘୁ ଚଢ଼େଇ ତା ଅଫିସରୁ ଆସି ତା ସାଙ୍ଗ ମିଲି ଘରେ ପହଞ୍ଚେ ଆଉ ସେ ବହୁତ ଧୁମଧାମରେ ତା ଜନ୍ମଦିନ ପାଳନ କରନ୍ତି।
ଆରେ ମିଲି, ତୁ ମତେ ଇନଭାଇଟ୍ କରିଥିଲୁ, ହାପି ବର୍ଥଡେ। ନେ, ଏଥିରେ ତୋ ପାଇଁ ଗିଫ୍ଟ ଅଛି, ନେ ରଖ। ହଉ ଭାଇ, ତମେ ଆସିଲେ ତମକୁ ବହୁତ ଧନ୍ୟବାଦ। ଆଉ ମୁଁ ତମ ପାଇଁ ଭଲ ଭଲ ଖାଇବା କରିଛି, ଚାଲ ଆମେ ସମସ୍ତେ ମିଶିକି।
ତାପରେ ମିଲି ସେ ଖାଇବାକୁ ରଘୁ ଚଢ଼େଇକି ଦିଏ ଆଉ ରଘୁ ଚଢ଼େଇ ବା କ'ଣ ଜାଣିଛି ଏ ଶୈତାନ ପ୍ଲାନ୍ ବିଷୟରେ? ସିଏ ଖାଇଦିଏ। ଆଉ ସେ ଖାଇବା ଖାଇସାରିଛି ତ ତାକୁ ବହୁତ ଜୋରରେ ନିଦ ଲାଗେ ଆଉ ରଘୁ ସେଇଠି ଶୋଇପଡ଼େ। ତାପରେ ମିଲି ତା ସାଙ୍ଗକୁ ନେଇକି ରଘୁ ଚଢ଼େଇ ପାଖରେ ଶୁଆଇ ଦିଏ ଆଉ ତାଙ୍କର କିଛି ଅଶ୍ଳୀଳ ଫଟୋ ଉଠେଇ ଦିଏ। ମିଲି ତା ଫୋନରେ ଫଟୋ ଆଉ ଭିଡ଼ିଓ ଉଠେଇ ଦିଏ। ତାପରେ କିଛି ସମୟ ପରେ ସେମାନେ ଯାଇ ତାଙ୍କ ଘରେ ପହଞ୍ଚି ଯାଆନ୍ତି। ଟିକି ସେପଟେ ଅପେକ୍ଷା କରିଥାଏ। ପୁରା ଗୋଟେ ରାତି ହେଇଯାଏ।
ଆରେ ତମେ ଦୁଇ ଜଣ କ'ଣ ସେତେବେଳୁ ଯାଇଛ ଯେ ଆଜି ରାତି 1 ହେଲାଣି, ତମେ ଆସି ଏବେ ପହଞ୍ଚୁଛ? ମତେ ତ ପୁରା ବ୍ୟସ୍ତ ଲାଗୁଥିଲା। ତମେ ସେଠି କ'ଣ କରୁଥିଲ ଏ ଦି ଜଣ ଯାକ?
ଆରେ ଟିକି ଚଢେଇ, ସୋନି ସାଙ୍ଗ ମିଲି, ତାର ଜନ୍ମଦିନ ଥିଲା ପାର୍ଟି, ସେ ମତେ ଇନଭାଇଟ କରିଥିଲା। ମୁଁ ଯାଇକି ଖାଇକି ଟିକେ ଶୋଇ ପଡିଥିଲି ଆଉ ଅଇନା ଆସିଲି। ଚାଲ ଚାଲ, ମତେ ବୋର ନିଦ ଲାଗିଲାଣି ଜୋରେ, ମୁଁ ଯାଇକି ଶୋଇବି। ଚାଲିଲ, ଚାଲ ଚାଲ।
ତାପରେ ରଘୁ ଚଢ଼େଇ ଯାଇ ଶୋଇପଡ଼େ। ଏମିତିରେ ରାତିଟା ଭଲରେ ଭଲରେ କଟିଯାଏ। ତା ପରଦିନ ସକାଳୁ ସକାଳୁ ଟିକିକୁ ଯାଇ ତା ଭଉଣୀ ସୋନି ସବୁ କଥା କୁହେ। ଏକଥା ଶୁଣି ଟିକିକି ତ ପୁରା ଆଶ୍ଚର୍ଯ୍ୟ ଲାଗେ।
ଦିଦି, ମୁଁ ଆଉ ଏଠି ରହିବାକୁ ଚାହୁଁନି। ମୋ ସହିତ କିଛି ବି ଭଲ ହେଇନି। ମୁଁ ଯିବି ଏଠି ଘରକୁ। ମୁଁ ଆଉ ଏଠି ରହିବାକୁ ଚାହୁଁନି। କିଛି ବି ଠିକ ହେଇନି ମୋ ସହ।
ଟିକି ତ କିଛି ବୁଝିପାରୁନଥାଏ ଯେ ତା ଭଉଣୀ ସୋନି କ'ଣ କହୁଛି ଆଉ କେଉଁ ବିଷୟରେ କହୁଛି।
ସୋନି, ତୁ ଏ କ'ଣ କହୁଛୁ? ତୁ ଯାହା କହୁଛୁ ମୁଁ କିଛି ବୁଝିପାରୁନି କି ବିଶ୍ୱାସ ବି କରିପାରୁନି। ଏଇଟା କ'ଣ ସତ?
ଏକଥା ଶୁଣି ଟିକିକୁ ପାଦ ତଳୁ ତ ମାଟି ଖସିଯାଏ। ଆଉ ସେ ବିଶ୍ୱାସ ନ କରିବାରୁ ତା ଭଉଣୀ ସୋନି ତାକୁ ସବୁ ଫଟୋ ଆଉ ଭିଡ଼ିଓ ଦେଖାଏ। ତାପରେ ଟିକି ବିଶ୍ୱାସ କରେ ଆଉ ରଘୁ ଚଢ଼େଇକୁ ଜୋରେ ଜୋରେ ଡାକିବାକୁ ଲାଗେ ଆଉ ତାକୁ ବହୁତ ପାଟି କରେ।
ହଇଟି ଶୁଣୁଛ ରଘୁ ଚଢ଼େଇ, ତମେ କେମିତି ଏମିତି କରିପାରିଲ? ମୋ ସଂସାର କେମିତି ତମେ ଭାସେଇ ଦେଲ? ମୁଁ ତମକୁ କେତେ ଭରସା କରିଥିଲି।
କି ଟିକି, ମୁଁ ସତ କହୁଛି, ମୁଁ କିଛି କରିନି। ମୁଁ ତ ଖାଲି ଯାଇଥିଲି ଜନ୍ମଦିନରେ ଗିଫ୍ଟ ଦେଇ ଖାଇକି ଆସିଲି। ମୁଁ ତାପରେ ଜାଣିନି କଣ ହେଇଛି। ମୁଁ କିନ୍ତୁ କିଛି ଭୁଲ କରିନି, ମୁଁ ସତ କହୁଛି ଟିକି।
କ'ଣ ଆଉ ବିଶ୍ୱାସ କରିବି? ମୁଁ ତ ନିଜେ ଫଟୋ ଭିଡ଼ିଓରେ ଯାହା ଦେଖିଲି ସବୁ ସତ କଥା। ମୁଁ କେମିତି ବିଶ୍ୱାସ କରିପାରିବିନି? ମୋ ସଂସାର ଭାସିଗଲା। ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଏଠି ଆଉ ରହିବିନି।
ଟିକି, ମୁଁ ସତ କହୁଛି, ମୁଁ କିଛି ଫଟୋ ଭିଡ଼ିଓ ବିଷୟରେ ଜାଣିନି। ଏ ତମ ଭଉଣୀକୁ ପଚାର, କିଛି ଗୋଟେ ଭୁଲ ହେଇଥିବ କି କଣ। ମୁଁ ସତ କହୁଛି, ମୁଁ କିଛି ଜାଣିନି ଟିକି। ମୁଁ କିଛି ବି ଭୁଲ କରିନି ଟିକି। ତମ ଭଉଣୀକି ପଚାର, ସିଏ ଗୋଟେ କଣ କହିଥିବ। ସେ ଛୋଟ ପିଲାଟା, ସିଏ କଣ କହିଦେଇଥିବ କି କଣ, ମୁଁ ଜାଣିନି। ମୁଁ ସତ କହୁଛି ଟିକି, ମୁଁ ତ କିଛି କରିନି।
ତମେ ମୋ ଭଉଣୀ କେତେ ଖରାପ ଦୃଷ୍ଟିରେ ଦେଖ। ତମ ମନରେ ଏମିତି ଅଛି ବୋଲି ମୁଁ ତ ଆଗରୁ ଜମା ବି ଜାଣିନଥିଲି। ହେଲେ ତମେ ଏତେ ଖରାପ ବୋଲି ମୁଁ ବିଶ୍ୱାସ ବି କରିପାରୁ
ଟିକି ଚଢ଼େଇ ରଘୁ ଚଢ଼େଇ ଉପରେ ରାଗିକି ଘରୁ ବାହାରି ଚାଲିଯିବ ବୋଲି ବାହାରିଥାଏ। ସେତିକିବେଳେ ମିଲିର ବାପା ଆସି ଟିକି ଚଢ଼େଇ ଘରେ ପହଞ୍ଚନ୍ତି ଆଉ ଟିକି ରଘୁକୁ ସବୁ ସତ କଥା କୁହନ୍ତି।
ଆରେ ଟିକି ମା, ତମେ କୁଆଡ଼େ ଯିବା ଦରକାର ନାହିଁ। ମୁଁ ଆସିଯାଇଛି, ମୁଁ ସତ କହୁଛି। ରୁହ ରୁହ, ତମେ ଏଇଠି ରୁହ। ମୁଁ ଗଲି ଅଫିସରୁ ଫେରିଲା ବେଳକୁ ରାତି ଡେରି ହେଇଯାଇଥିଲା। ମୁଁ ଆସି ଘରେ ଦେଖି ତ କିଛି ମେଡ଼ିସିନର ଖୋଳ ପଡ଼ିଥିଲା। ମୁଁ ମୋ ଝିଅକୁ ପଚାରିବାରୁ, ବାଡ଼େଇବାରୁ ସେ ସବୁ ସତ କଥା କହିଛି। ଇଏ ହେଉଛି ତମ ଭଉଣୀ ସୋନିଆ ଆଉ ମୋ ଝିଅ ମିଲିର ଗୋଟେ ଚକ୍ରାନ୍ତ ରଘୁକୁ ଫସେଇବା ପାଇଁ। ଏଥିରେ ରଘୁର କୌଣସି ବି ହାତ ନାହିଁ। ସେ ତ କିଛି ବି ଜାଣିନି। ନିଶାରେ ସେ ତ ଶୋଇପଡ଼ିଥିଲା। ତମେ ଆଉ ଘର ଛାଡ଼ି ଯିବା ଦରକାର ନାହିଁ। ସବୁ ଭୁଲ ତମ ଭଉଣୀର ଆଉ ମୋ ଝିଅର। ତମେ ତାଙ୍କୁ ଦଣ୍ଡ ଦିଅ। ତମେ ଘର ଛାଡ଼ି କୁଆଡ଼େ ଯାଅନି ଟିକି ଚଢ଼େଇ। ଟିକି, ତମେ ଏଇଠି ହିଁ ରହିଯାଅ।
ସୋନି, ତୁ ଏମିତି ଏମିତି ଖରାପ ବୋଲି ମୁଁ ଜାଣିନଥିଲି। ତୁ ମୋ ସ୍ୱାମୀକୁ, ମୋ ଘର ସଂସାର ଭାଙ୍ଗିବାକୁ ଏଠିକି ଆସିଛୁ। ମୁଁ ତତେ ଆଣିଥିଲି ପାଠ ପଢ଼ିବାକୁ ପାଖରେ ରଖିକି, ହେଲେ ତୁ ଏତେ ଖରାପ ବୁଦ୍ଧି ତୋ ମୁଣ୍ଡରେ ଚାଲିଛି ବୋଲି ମୁଁ ଜାଣିପାରିନଥିଲି। ତୁ ଲାଷ୍ଟକୁ ମୋରି ସଂସାର ଭାଙ୍ଗିବାକୁ ବୋଲି ଚେଷ୍ଟା କଲୁ। ଛି ଛି ଛି। ଦିଦି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ। ମୁଁ କିଛି ଜାଣି ଶୁଣି କରିନି। ହେଲେ ଏମିତି ବୁଦ୍ଧି କାହିଁକି ଯେ ମୋ ମୁଣ୍ଡକୁ ଆସେ ମୁଁ ଜାଣିନି। ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କରିବିନି।
ଦେଖିଲେ ତ ଟିକେ, ମୁଁ କହୁଛି ମୋର କିଛି ଭୁଲ ନାହିଁ। ଆଉ ସୋନି ତ ବହୁତ ଛୋଟ ପିଲା, ସେ ଜାଣିପାରୁନି, ଭୁଲ କରିଦେଇଛି। ତମେ ତାକୁ କ୍ଷମା କରିଦିଅ। ଆଉ ସେ ଏଇଠି ରହୁ ଆଉ ଭଲ ପାଠ ପଢୁ। ତମେ ତାକୁ ଗାଳି କରନି, ତାକୁ ଏଇଠି ରହିବାକୁ ଦିଅ। ଛୋଟ ପିଲାଟା, ସେ ଜାଣିନି, ଏମିତି ଭୁଲ କରିଦେଇଛି। ତମେ ରାଗନି ଜମା ବି ତା ଉପରେ, ବୁଝିପାରିଲ ତ? ଛୋଟ ପିଲାଟା, ଆଉ କଣ କରିବା?
ତାପରେ ଟିକି ତା ଭଉଣୀ ସୋନିକୁ ବୁଝାଏ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତାପରେ ତା ଭଉଣୀ ବହୁତ ଭଲ ହେଇଯାଏ ଆଉ ସେ କେବଳ ପାଠପଢ଼ାରେ ଧ୍ୟାନ ଦିଏ। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋରୀ, ଯିଏ ସବୁବେଳେ ଅଏସ ଆରାମ କରେ, ମଦ ପିଏ, ସିଗାରେଟ୍ ଟାଣେ ଆଉ ପୁରା ମଉଜ ମଜଲିସରେ ବୁଲେ ଆଉ ପାର୍ଟି ଯାଏ, କ୍ଲବ୍ ଯାଏ, ରାତି ଅଧରେ ଘରକୁ ଫେରେ, ସବୁବେଳେ ନିଶାରେ ରହୁଥାଏ, ସିଏ ହେଉଛି ଗୋରୀ।
आज ब्लू है पानी पानी और दिल भी सानी सानी।
ଆରେ ଗୋରୀ, ସେତିକି ଥାଉ, ରାତି 12ଟା ହେଲାଣି, ତୁ ଏବେ ଘରକୁ ଯା। ଆଉ ଏତେ ମଦ ପିଇନା, ଲେଟ୍ ହେଇଯିବ, ତୁ ଘରକୁ ଯା ହାରି।
ଆରେ ମିଟୁ ଶୁଆ, ତୁ ମୋ ସାଙ୍ଗଟି। ହଁ, ସେମିତି କ'ଣ କହୁଛୁ? ଆଜି ମୁଁ ଆହୁରି ପିଇବି। ନେ, ତୁ ବେଶୀ ଗପ ନା, ଆଉ ଗୋଟେ ଗ୍ଲାସ୍ ପିଇ।
ତାପରେ ଗୋରୀ କାଉ ଆଉ ତା ସାଙ୍ଗ ମିଟୁ ଶୁଆ ପୁଣି ମଦ ପିଇଲେ ଆଉ ସକାଳ ହେବା ମାତ୍ରେ ଗୋରୀ ଆସି ଘରେ ପହଞ୍ଚେ।
ଆଚ୍ଛା ଗୋରୀ ଦିଦି, ତମେ ଏବେ ଆସି ପହଞ୍ଚୁଛ? ବାବୁ ଜାଣିଲେ ବହୁତ ରାଗିବେ। ବାବୁ ତ ରାତି ସାରା ତମ ଅନେଇ ବସିଛନ୍ତି, ଶୋଇନାହାନ୍ତି। ଚୁପ୍ କର, ବେଶୀ ଗପୁଛି। ବାପାର ଚାମଚା କୋଉଠି ଥିଲା? ମୋ ରୁମକୁ ଜଲ୍ଦି ଲେମ୍ବୁ ପାଣି ଆଣିକି ପଠା, ମୋ ମୁଣ୍ଡଟା ବିନ୍ଧୁଛି। ହେଲା, ବେଶୀ ଗପ ନା।
ଗୋରୀର ଏମିତି ହାବଭାବ ଦେଖିକି ତା ବାପା ତ ବହୁତ କାନ୍ଦେ।
ମୋ ଝିଅ ଏମିତି ହବ ବୋଲି ମୁଁ ତ ସ୍ୱପ୍ନରେ ଭାବି ପାରୁନି। ମୁଁ ଏ ଝିଅକୁ ଆଉ କେମିତି ବଦଳେଇବି? ମୁଁ ଭାବୁଛି କ'ଣ ଗୋଟେ କଲେ ସେ ବଦଳିବ। ତାର ବାହାଘର କରିଦେବି।
ବାବୁ, ବାହାଘର କଲେ କିଏ ବାହା ହବ? ଗୋରୀ ଦିଦି ତ ସବୁବେଳେ ମଦ ପିଉଛନ୍ତି।
କିଏ ତ ଜଣେ ଥିବ ନା ଟଙ୍କା ଲୋଭରେ ଯିଏ ମୋ ଝିଅକୁ ବାହା ହେଇଯିବ। ମୁଁ ଆଜି ବନ୍ଧୁ ବାନ୍ଧବ ଚାରିଆଡ଼େ ସମସ୍ତଙ୍କୁ କହିଦେବି କି ମୁଁ ଗୋରୀର ବାହାଘର କରିବାକୁ ଚାହୁଁଛି ଆଉ।
ଗୋରୀ କାଉର ବାପା ତାର ଫଟୋ ଧରି ସବୁଆଡ଼େ ବୁଲନ୍ତି ଆଉ ବାହାଘର ଠିକ୍ କରିବା ପାଇଁ ଚେଷ୍ଟା କରନ୍ତି। ହେଲେ ଗୋରୀର ଫଟୋ ଯେଉଁମାନେ ଦେଖନ୍ତି, ସେମାନେ ତ ମୁହଁରେ ମନା କରିଦିଅନ୍ତି ଗୋରୀ।